ଏବେ ହେଲା ଆକ୍ଚୁଆଲି ପରଫେକ୍ଟ ଜିନିଷ ଗୋଟେ ଏବେ ହେଲା ଲାଗିଲା ଗାଡ଼ି ପୁରା।
ଏବେ ହେଲା।
ଗାଡ଼ି ଏବେ ମାର୍କେଟ ଉପରେ ଠିଆ ହେଇଥିଲେ ଲୋକ କହିବେ ଗୋଟେ ମାଇ ହିନ୍ଦୁ ଟୋକାର ଗାଡ଼ି ଥୁଆ ହେଇଛି।
କରିବ। ହିନ୍ଦୁ ଟୋକାର ଗାଡି।
ହ୍ୟାଲୋ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ ଭାଇ। ରାମ ମନ୍ଦିର।
ତ ଜୟ ଶ୍ରୀରାମ ସମସ୍ତଙ୍କୁ।
ଜୟ ଶ୍ରୀରାମ ସମସ୍ତ।
ତ ବହୁତ ଦିନର ଅପେକ୍ଷା ପରେ ଫାଇନାଲି ସେଦିନ ଆସିଯାଇଛି, ଯୋଉ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ଯେତିକି ହିନ୍ଦୁ ସନାତନୀ ଭାଇମାନେ ଅଛନ୍ତି ସମସ୍ତେ ଅପେକ୍ଷା କରିଥିଲେ। ଆଜି ହେଲା ଜାନୁଆରୀ 22, ଯୋଉଟାକି ଆମ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା। ତ ଆସୁ କିଛି କହିଦେ।
କଣ କହିବି, ମାନେ ଏଇ ଦିନକୁ ତ ମାନେ କେବେଠୁ ଅପେକ୍ଷା କରିକି ବସିଥିଲେ। ଜାନୁଆରୀ 22 କୁ କେବେଠୁ ଅପେକ୍ଷା କରିକି ବସିଥିଲେ ସାଙ୍ଗ, ମୁଁ କଣ ସମସ୍ତେ ଅପେକ୍ଷା କରିକି ବସିଥିଲେ କେବେ ଆସିବ କେବେ ଆସିବ। ତ ଫାଇନାଲ ଆଜି ହଉଛି ସେଇ ଦିନ। ଯାହା ହଉ, ମାନେ ନିଜ ଜାଗାରେ ଆମେ ଲଢେଇ କରୁଛେ ଆମେ ରାମ ମନ୍ଦିର ପାଇଁ।
ରାମ ମନ୍ଦିର ପାଇଁ, ମାନେ ଆମ ନିଜ ଜାଗା, ଆମେ ସେଠି ନିଜେ ମନ୍ଦିର ବନେଇବା ପାଇଁ ମାନେ ଲଢେଇ କରିଛେ, କୋର୍ଟରେ କେସ୍ କରିକି ଲଢିଛେ।
500 ବର୍ଷ କେସ୍ କରିକି ଲଢିଛେ।
ତ ଜିତିକି ଆଜି ଫାଇନାଲି 500 ବର୍ଷ ପରେ ସେଠି।
ମାନେ ଆଜିର ଦିନ ଦୀପାବଳିଠୁ ବି ବଡ ଦିନ ଭଳିଆ ଲାଗୁଛି। ଦୀପାବଳିଠୁ ବଡ ହିଁ ଦିନ ଆଜିର ଦିନ। ତ ଆମମାନେ ଏବେ ବାହାରି ଗଲୁ, ରାମ ମନ୍ଦିର ଯାଉଛୁ। ରାମ ମନ୍ଦିର ଯାଇକିନା ପ୍ରଭୁଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ତାପରେ କଣ ସେଠି ସବୁ ହଉଛି, ସେଠି ସବୁ କିଛି ତମମାନଙ୍କୁ ବ୍ଲଗରେ ସେୟାର କରିବି। ବ୍ଲଗଟା ଦେଖ, କାହିଁକିନା ଭୁବନେଶ୍ୱର ପିଲା ସେମାନେ ତ ଅଲରେଡି ଯାଇକିନା ବୁଲୁଥିବ ଯାଇକିନା ରାମ ମନ୍ଦିର ପାଖରେ। ଭୁବନେଶ୍ୱର ବାହାରେ ଯୋଉମାନେ ସବୁ ବ୍ଲଗ ଦେଖୁଛ, ସେମାନେ ଆମ ବ୍ଲଗ ମାଧ୍ୟମରେ ଦେଖିପାରିବେ କି ରାମ ମନ୍ଦିରରେ କଣ ସବୁ ହଉଛି। ତ
ଆଜି ବହୁତ ସାରା ପିଲା ବି ଇନଭାଇଟ୍ କରିଥିଲେ ରାଲିକୁ।
ହଁ।
ତ ଦେଖିବା ଯୋଉଠି କମ୍ଫର୍ଟ ହବ।
ଦେଖିବା। ଦେଖ, ରାଲିଟି କିଛି ମତଲବ ନାହିଁ।
ଗୋଟେ ଛୋଟ ରାଲିର ମତଲବ ନାହିଁ, ଫିର ବି
ମେନ୍ କଥା ହଉଛି ଆମେ ମନ୍ଦିରଟା ଗଲେ, ଯାଇକିନା ଭଗବାନଙ୍କୁ ଦର୍ଶନ କଲେ, ଦୀପ ଗୋଟେ ଜାଳିଲେ ସିଏ ବହୁତ ଖୁସି ଲାଗିବ।
କିନ୍ତୁ ପିଲାମାନଙ୍କୁ ବି ବହୁତ ମାର୍କେଟରେ ଦେଖିଲେଣି, ମାନେ ଏକଜୁଟ ହେଇ ଭଗବା ପତାକା ଧରି ଆମେ ବି ଗୋଟେ ଲଗେଇଛୁ।
ହଁ। ଆଜି ମୁଁ ଦେଖୁଛି ଆଜିର ଦିନରେ ମାନେ ଲୋକମାନଙ୍କ ଭିତରେ, ଆମ ହିନ୍ଦୁ ଭାଇମାନଙ୍କ ଭିତରେ କେତେ ଏକତା ଅଛି। ଆଜି ସମସ୍ତେ ଆଜି ଏକଜୁଟ ହେଇକିନା ରାଲି କରୁଛନ୍ତି ଆଜି।
ସମସ୍ତେ ବୁଲୁଛନ୍ତି, ରାଲି କରୁଛନ୍ତି, ଜୟ ଶ୍ରୀରାମର ନାରା ଲଗାଉଛନ୍ତି।
ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ ନାରା ଲଗାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏମିତି ଯଦି ଆମେ କଣ କହିଲୁ, ଆମେ ଯଦି ଏମିତି ଷ୍ଟ୍ରଙ୍ଗ ହେଇକି ରହିବା ନା, ହଁ, ତାହେଲେ ଆମ ଦେଶ ଉପରେ ହାତ ଲଗେଇବା ପୂର୍ବରୁ କିଏ ଗୋଟେ ଭାବିବ, 100 ଥର ଭାବିବ।
ଏକତା ହେଲା ବଳ ସବୁବେଳେ। କିଏ ଗୋଟେ ଭାବିବ, 100 ଥର ଭାବିବ। ଆର୍ମିର ମାନେ କି ଆର୍ମିକୁ ଦେଖିବେନି, ଦେଖିବେ ଦେଶର ଲୋକ ଷ୍ଟ୍ରଙ୍ଗ ଅଛନ୍ତି।
ଦେଶର ଲୋକ ଷ୍ଟ୍ରଙ୍ଗ ଅଛନ୍ତି। ତ ଚାଲ, ଲେଟ୍ କରିବାନି। ରାମ ମନ୍ଦିର ପାଖରେ ଆମେ ଏବେ ରସୁଲଗଡ଼ ହେଇଗଲୁଣି। ରାମ ମନ୍ଦିର ପାଖରେ ପହଞ୍ଚିକିନା ଦେଖୁଛୁ ଆପଣଙ୍କୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଫାଇନାଲି ବହୁତ ଟ୍ରାଫିକ ପରେ ବହୁତ ଗହଳି ହେଇଛି, ରାଲି ଫାଲି ଚାଲିଛି। ତ ଆମେ ଆସି ପହଞ୍ଚି ଗଲୁ ରାମ ମନ୍ଦିରରେ, ଗାଡ଼ି ଆସି ପାର୍କିଂ କରୁଛୁ ଖାଉ ଗଲିରେ ବହୁତ କଷ୍ଟରେ। ତ ଆମ ଗାଡ଼ିରେ ଏଇଠି ଗୋଟେ ପତାକା ଲାଗିଯାଇଛି ଟୋଟାଲ ଜୟ ଶ୍ରୀରାମ।
ସାଙ୍ଗ ହଁ
ତ ଗେଟଅପ୍ଟା କିଛି ଏମିତି ଅଛି ଆସୁର, ଏଠି ଅଛି ଆଦିର, ମୋର ଧଳା କୁର୍ତ୍ତା ଦେଖିଦିଅ।
ହଁ, ଆଜି ପୁରା ଗେଟ ପୁରା।
ତ ଯିବା ବର୍ତ୍ତମାନ ଟିକେ ରାମ ମନ୍ଦିର ଯିବା, ଦର୍ଶନ କରିଦେଇକି ଆସିବା। ବିଶ୍ୱାସ କରିବନି ଭାଇ, ଏଇ ପତାକା ପୁରା ଭୁବନେଶ୍ୱର ଖୋଜିଲୁ ପାଇଲୁନି, ସାଇକେଲରେ କେଡ଼େ ବଡ଼ ଲାଗିଛି। ଯାଅ ମାର୍କେଟରେ ବୁଲୁଛି। ଜୟ ଶ୍ରୀରାମ।
ଭାଇ,
ଭାଇଙ୍କର ହେଇଗଲା ଫ୍ୟାନ୍ ମୁଭମେଣ୍ଟ। ଭୁବନେଶ୍ୱର ରାମ ମନ୍ଦିର କୋଉ ଦୁର୍ଗା ପୂଜାଠୁ କମ ଲାଗୁନି ଭାଇ।
ମାନେ ଏଇଭଳିଆ ଯଦି ସମସ୍ତେ ହେଇଯିବେ ନା, ଏଇଭଳିଆ ସବୁବେଳେ ଏକଜୁଟ ହେଇକି ରହିବେ ନା, ତାହେଲେ ଦେଶ ଆଖି
ଏଠି ଛିଡ଼ା ହୁଅ, ଜଲ୍ଦି ଆସିବ, ଲେଟ୍ କରିବନି, ଲେଟ୍ କରିବନି।
ତ ଆମମାନେ ଏଇଠି ରଖିଥିଲୁ ଚପଲ, ଆଦି ଜଗିଲା ଆମ ଚପଲ।
ଏ ରୁହ ରୁହ ରୁହ, ଟିକେ ନାକୁ, ଟିକେ ନାକୁ ରୁହ ରୁହ।
ଆଦି ତ ମନ୍ଦିର ଭିତରକୁ ଯିବନି, ଯେହେତୁ ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି, ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି, ସେଠି ଜଗିଲା।
ଭାଇ ରେ, ଲେଟ୍ କରିବନି କେହି, ଜଲ୍ଦି ପଳେଇ ଆସିବ ଭାଇ,
ନା, ଜଲ୍ଦି ଆସିବ। ତୁ ଖାଲି ଚପଲ ନା ଜଗିଥିବୁ,
ଆମ ଚପଲ ଜଗିତା,
ଜଗିକି ରହିବି।
ଚପଲ ଜଗିଥିବୁ ଭାଇ, ଚପଲ ନହେଲେ ପଇସା ଦବୁ, ନହେଲେ ପଇସା ଦବୁ, ଚପଲ
ନହେଲେ ପଇସା ଦଉରେ ପୁଅ।
ରାମ ମନ୍ଦିର ଆଇଛ
ପଇସା ଦବୁ।
ଗଲେ ମୋର ପଇସା ଦବୁ।
ନା, ଖାଲି ପାଦରେ ଯିବ ନା, ଅନେକ ସୁବିଧା ମିଳିବ।
ଦେଖୁଛି ମନ୍ଦିରର ଲୋକ।
ଏଇପଟେ ଚଢିକି ପଳେଇବା।
ଦେଖିଲ ତ ରାମ ମନ୍ଦିରର ନଜାରା।
ଖୁସି ଖୁସି।
ଖୁସି ଖୁସି, ଭିତରକୁ ବଇଛୁ ଆମେ।
ଆମର ଯଦି ଏଠି ଏ ଅବସ୍ଥା, ଅଯୋଧ୍ୟାରେ କଣ ହେଇଥିବ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କୋଉଠି ପାଇଲେ ସେଠି ବସିଗଲା ଲୋକ, ଖାଇତେ ପିଇତେ ପାଉନାହାନ୍ତି, ସିଆଡ଼େ ଯାଉନ। ଆରେ ହେ, ଆରେ
ଜୟ ହନୁମାନ।
ଆରେ, ତାକୁ ଟିକେ ନାଚିବାକୁ ଦଉନ, କାହିଁକି ତା ମୁହଁ ଭିତରେ ବୁମଟା ପୁରେଇ ଦଉଛ ବା?
ସିଏ କଣ ବା?
ସେ କଣ? ସେ ପୁଣି ଏନ୍ଜୟମେଣ୍ଟ ଯୋଉଠି ଦେଖିବେ ତା ପାଟି ଭିତରେ ବୁମ୍।
ସିଏ କଣ ବା?
ସିଏ ତାର ଖୁସିରେ ତାର ଗଦା ପଦା ଧରିକି ତାର ଗୋଟେ ନାଚିବାକୁ ଦିଅ ତାକୁ ଖୁସିରେ।
ନାଚିବାକୁ ଦିଅ।
ଆଉ ଇଏ ଯୋଉଠି ପାରିଲେ ବୁମ୍ ପୁରେଇ ଦେଲେ ଖାଲି।
ଆମେ ଆଜି ଭିତରେ ଦର୍ଶନ ହବଟି?
ହଁ, ଦର୍ଶନ ତ କରିକି ଯିବା, ଆଇଛେ ଭିତରକୁ ମାନେ ଦର୍ଶନ କରିବା।
ଛାଡୁଛନ୍ତି ତ ଦର୍ଶନ ପାଇଁ, ମୁଁ ଦେଖିଲି ସେପଟେ। ତ ଏଠି ଲଗେଇ ଦେଇଛନ୍ତି 22 ଜାନୁଆରୀ ଜନ୍ମଭୂମି ତୀର୍ଥ।
ସମ୍ଭବ
ଯାଉ।
ବିଶେଷ ମାନେ ଅଯୋଧ୍ୟା ମାନେ କେତେ ଭିଡ଼ ଲାଗିଛି, ମୁଁ ନ୍ୟୁଜ୍ ଖୋଲିନି ଏବେ।
ବହୁତ ଭିଡ଼, ଆମେ ତ ଏତେ ବିଜିରେ ଦେଖିପାରୁନେ।
କଣ ଭଗବାନଙ୍କ ସ୍ପେଶାଲ ଦର୍ଶନ ଦେବେ ନା କଣ ଆଗେ ଗଲେ?
ସଜେଇଛନ୍ତି ନା, ବହୁତ ହି ମସ୍ତ। ଷ୍ଟ୍ରଗଲ କରି ଭିତରକୁ ଆସିଯାଇଗଲେ ଆମେ, ବହୁତ ଷ୍ଟ୍ରଗଲ କରି ଭିତରକୁ ଆସିଗଲୁ।
ଆଉ ଚାରି ପାଞ୍ଚ ଜଣ ପୁରା ମାଡ଼ି ମୁଡ଼ାକିନା ବସିଲେ।
ବଢିଆ ସଜେଇଛନ୍ତି।
ଭଗବାନ ମତେ କଲ୍ କରି ଡାକିଛନ୍ତି ବର ସବୁ।
ଆମେ ଭିତରକୁ ଯାଇଥାନ୍ତୁ, ବ୍ଲଗିଂ କରୁଥିଲୁ, କିଛିଟା ଫୁଟେଜ ଠାକୁରଙ୍କର ଦେଖିବୁ ବୋଲି ଭାବିଲୁ, କିନ୍ତୁ ପୋଲିସ ଭାଇ ଜଣେ ଆସିକି କହିଲେ କ୍ୟାମେରା ଆଲାଉ ନାହିଁ, ଅନ୍ କରନି।
କ୍ୟାମେରା ଅନ୍ କରନି, ଜଲ୍ଦି ଜଲ୍ଦି ମାନେ ଦର୍ଶନ କରିକିନା ଲାଇନରେ ପଳାଅ।
ତ ଆମେ ବନ୍ଦ କରିଦେଲୁ, ରୁଲ୍ସ ମାନିକି ବନ୍ଦ କରିଦେଲୁ।
ଜଲ୍ଦି ଜଲ୍ଦି ଦର୍ଶନ କରିକିନା ଲାଇନରେ ପଳାଅ।
ତ ତାଙ୍କ କଥା ମାନିକି ଆମେ ଫୋନ୍ ବନ୍ଦ କରିଦେଲୁ। ଫୁଟେଜ ନେଇଗଲାନି, ଯେତିକି ଦେଖେଇଛି ଆଡଜଷ୍ଟ କରିଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରିଟର୍ନ କରିଛ?
ଜଗିଛୁ ରେଡି? ଆମ ଚପଲ ଜଗିଥିବାରୁ 5 ଟଙ୍କା ତୋତେ ମିଳିବ।
ନା ନା ନା, ଗୋଟେ ମିନିଟ୍, ତମେ ଏବେ ରିଟର୍ନ କରିଦିଅ ତାହେଲେ ଫାଇନାଲ।
5-10 ମିନିଟ୍ ଭିତରେ ଆଇଛୁ ବୋଧେ।
ହଁ, ଅଧଘଣ୍ଟା।
ଅଧଘଣ୍ଟା।
ହଁ, ଆଉ ଗୋଟେ ମାଡ଼ି।
ଆଉ ଯାଉ। ଆସ। ଏତେ ଟାଇମ୍ ବୁଲିଲା ପରେ ରାତିରେ ଆକ୍ଚୁଆଲି ଆମେ ଫେରୁଥିଲୁ, ବହୁତ ସାରା ଭାଇ ଦେଖା ହେଇଗଲେ। ତମେମାନେ ଦେଖ ସେଇ ଭାଇମାନଙ୍କୁ। ଏଇଠି ରହିଲା ଆମ ଗାଡ଼ି, ଏଇଠି ରହିଲା ଭାଇଙ୍କ ଗାଡ଼ି। ଭାଇମାନେ ଏଇଠି ବସିକି ଜଷ୍ଟ ପତାକା ଫତାକା ଧରି ବସିଥିଲେ, ମୁଁ ବାଟରେ ଦେଖିଦେଲି, ମୁଁ କହିଲି ଭାଇମାନଙ୍କୁ ଦେଖା ହେଇଯିବା। ତ ଏଇଠି ରହିଲେ ସବୁ ଭାଇମାନେ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଭଲସେ ଯାଅ, ଘରେ ଶୁଅ। ଧନ୍ୟବାଦ, ଧନ୍ୟବାଦ ଭାଇ। ରହିଲି ଭାଇ, ରହିଲି ଭାଇ, ରହିଲି ଭାଇ।
Thank you ଭାଇ।
ଟାଟା, ବାଏ ବାଏ।
ଆସିବେ, ବାଏ।
ଦେଖା ଦେଖା ବାଏ। ତମେମାନେ ଦେଖିଲ 22 ତାରିଖରେ ଆମେ କ'ଣ କ'ଣ କଲୁ କାଲି। ତ ଆଜି ସକାଳୁ ଆମେ ଜଷ୍ଟ ଟିକେ ବାହାରି ଯାଇଛୁ ରାଉଣ୍ଡରେ। ତ କାଲି ରାତିରେ ଆକ୍ଚୁଆଲି ଗୋଟେ ରିଲ୍, କାଲି ରାତି ନା ସକାଳେ ଦେଖିଲେ?
21 ତାରିଖ ଦିନ ରାତିରେ ମୁମ୍ବାଇର ମୀରା ରୋଡରେ ଆମର କିଛି ହିନ୍ଦୁ ଭାଇମାନେ ଜୟ ଶ୍ରୀରାମର ନାରା ଲଗାଉଥିଲେ।
ରାତିରେ ଗୋଟେ ନାରା ଲଗାଉଥିଲେ,
ସେଠି କିଛି ମୁସଲିମ ମାନେ ତାଙ୍କ ଉପରକୁ ଆଟାକ୍ କଲେ, ତାଙ୍କୁ ଜୀବନ ମାରିବା ପାଇଁ ଚେଷ୍ଟା କଲେ, ତାଙ୍କ ଗାଡି ଫାଡିର କାଚ ଫାଚ ସବୁ ଭାଙ୍ଗିଦେଲେ ସବୁ।
ଭାଙ୍ଗି ତାଙ୍କୁ ବି ବାଡ଼ାବାଡ଼ି କରିଛନ୍ତି, ନାରା ଲଗାଉଥିଲେ।
କଣ ପାଇଁ ନା ସେମାନେ ଜୟ ଶ୍ରୀରାମର ନାରା ଲଗାଉଥିଲେ। କାରଣ ତାପରେ ଯାଇକିନା 12 ଘଣ୍ଟା ପରେ ଯାଇକିନା ସେଠି ଆକ୍ସନ ନିଆଯାଇଛି, ଜେସିବି ବେଗା ଆଣିକିନା ଆକ୍ସନ ନିଆହେଇଛି।
ଗଭର୍ଣ୍ଣମେଣ୍ଟ ଯାହା ଆକ୍ସନ ନେଇଛି, ଆମ ହିନ୍ଦୁ ଭାଇମାନେ ବି ଆକ୍ସନ ନେଇଛନ୍ତି, ବାଡ଼ାବାଡ଼ି କରିଛନ୍ତି।
ହଁ, ନେଇଛନ୍ତି। ହଁ,
କିନ୍ତୁ ଏଇଟା ଟୋଟାଲି ଭୁଲ। ଯୋଉମାନେ ଅଟକେଇଛନ୍ତି, ତାଙ୍କ ଗାଡ଼ି ଫାଡ଼ି ଭାଙ୍ଗିଛନ୍ତି, ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ତାଙ୍କ ଗାଡ଼ିରେ ଯୋଉ ଭଗବା ପତାକା ଲାଗିଥିଲା ବା ପତାକା ଫାଡ଼ି ଦେଇଛନ୍ତି, ଗାଡ଼ି ଫାଡ଼ି, ଏଇଟା ଟୋଟାଲି ରଙ୍ଗ ୟାର।
ପତାକା ଫାଡି ଦେଇଛନ୍ତି।
ତମେ ଯଦି ଏତିକି କାମ ମୁଁ କହୁଛି, ଏତିକି କାମ ଯଦି ତମେ ଓଡ଼ିଶାରେ କରିଥାନ୍ତ ନା, ଓଡ଼ିଶାରେ କୋଉ ଜାଗାରେ, ଆମ ଭୁବନେଶ୍ୱର ତ ଛାଡ଼ିଦିଅ, ଓଡ଼ିଶାର ଅନୁକୋଣ ତମେ ଯୋଉଠି ବି କରିଥାନ୍ତ ନା,
ବାଡ଼େଇକି ତମ ହାଡ଼ ଗୋଡ଼ ଭାଙ୍ଗି ଦେଇଥାନ୍ତେ।
ରାତିରେ ଯୋଉ ତମେ 10-12 ଘଣ୍ଟା ଟାଇମ୍ ମିଳିଲାନି କି, ତମେ ରାତିରେ କଲ, ସକାଳେ ତମ ଉପରେ ଆକ୍ସନ ନିଆହେଲା। ସେ ଯୋଉ 10-12 ଘଣ୍ଟା ଯୋଉ ଟାଇମ୍ ପାଇଲ, ଆମର ଏଠି 10-12 ମିନିଟ୍ ଟାଇମ୍ ପାଇନଥାନ୍ତ। ଏଇଟା ରିଆଲିଟି ମୁଁ କହୁଛି, କେହି ଛାଡ଼ି ନଥାନ୍ତେ ଭାଇ ଏଠି।
ହିନ୍ଦୁମାନଙ୍କ ପାୱାର ଜାଣିନ।
ତମେ ଜାଣିନ, ମୁଣ୍ଡକୁ କେବେ ମାନେ କାହା ଚଢିଯିବ ଯଦି ହିନ୍ଦୁ ଭାଇ ମାନଙ୍କର ନା, ସବୁ ସରିଯିବ।
ସରିଲା।
ଏଇଟା ଆକ୍ଚୁଆଲି ଟୋଟାଲି ରଙ୍ଗ।
ଏବେ ବି ବହୁତ ମୁସଲିମ ଭାଇମାନେ ଅଛନ୍ତି ଯୋଉମାନେ ସପୋର୍ଟ କରୁଛନ୍ତି। ତମେ ଯଦି ସପୋର୍ଟ କରିପାରୁନ ତ ଚୁପଚାପ ହେଇକିନା ବସ।
ଆକ୍ଚୁଆଲି ନା ଏଜୁକେଟେଡ ବନ ୟାର, ଏଗୁଡାକ ସବୁ ଟୋଟାଲି ରଙ୍ଗ।
ବହୁତ ମୁସଲିମ ଭାଇମାନେ ଅଛନ୍ତି, ଭାଇ ଭଉଣୀ ମାନେ ବହୁତ ଏଜୁକେଟେଡ, ଆଉ ଏମାନେ
ତମେ କୋଉ ରାଷ୍ଟ୍ରରେ ଅଛ, କଣ ଅଛ, ତମ ମୁସଲିମକୁ ତ ଆମ କେହି ଗାଳି କରୁନାହାନ୍ତି, କିଛି ଇଏ କରୁନାହାନ୍ତି।
ହଁ, କେହି ତ କିଛି
ତମେ କଣ ପାଇଁ ବିରୋଧ କରୁଛ ଏ ଜିନିଷଟାକୁ? ଆମର ଯେହେତୁ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଇ ଖୁସିରେ ସବୁଆଡେ ହେଇଛି, ଖାଲି ମୁମ୍ବାଇ ବୋଲି ନୁହଁ, ସବୁଆଡେ ହେଇଛି। ଆମ ଭୁବନେଶ୍ୱରରେ ତ ପିଲା ପୁରା ରୋଳା କରିଛନ୍ତି। ଏଇଟା ଟୋଟାଲ କାଲି ଯେତେବେଳେ ଆମେ ରିଲ୍ସ ଫିଲ୍ସ ଏଗୁଡ଼ା ସବୁ ଦେଖିଲୁ, ବହୁତ ହି ଖରାପ ଲାଗିଲା ନିଜକୁ କି ଯେତେବେଳେ ସେଇ କିଛି ଜଣ ଭାଇ ଭଉଣୀ ମାନେ ଯୋଉଠି ସେଠି ଫସି ଯାଇଥିଲେ, ତାଙ୍କୁ ବାଡ଼ାବାଡ଼ି କରୁଥିଲେ କି ତାଙ୍କ ସପୋର୍ଟରେ କେହି ବାହାରି ନଥିଲେ ୟାର। ସେ ରିଲ୍ସ ଦେଖିଲୁ, ଏତେ ମାଡ଼ ଖାଇଛନ୍ତି, ଏତେ ଗାଡି ଫାଡି ମୁଣ୍ଡ ଫୁଣ୍ଡ ଫାଟିଛି, ବ୍ଲଡ ବାହାରୁଛି।
ସେଠି ମାଡ଼ ଖାଇଛନ୍ତି ସେମାନେ। ମୁଣ୍ଡ ଫୁଣ୍ଡ ଫଟେଇଛି, ବ୍ଲଡ ବାହାରୁଛି।
ଆମେ ସବୁ ଦେଖୁଥିଲୁ ରିଲ୍ସ, ନ୍ୟୁଜ ବି ଦେଖିଲୁ, ମାନେ ଏତେ ଖରାପ ଲାଗିଲା, ରକ୍ତ ଗରମ ହେଇଗଲା।
ରକ୍ତ ଗରମ ହେଇଗଲାଣି।
ଆମ ସାମ୍ନାରେ ଯଦି ଏତିକି ହେଇଥାନ୍ତା, ମାଡ଼ ତ ଖାଇଥାନ୍ତି ଭାଇ, ସିଧା କଥା କହୁଛି, ମାଡ଼ ତ ଖାଇଥାନ୍ତି, ମରିଥାନ୍ତି ପଛେ ମାରିଥାନ୍ତି, ଏଇଟା ତ କରିଥାନ୍ତି। ଟୋଟାଲି ରଙ୍ଗ ୟାର, ଏମିତି କରନି। ଯୋଉମାନେ ସାମ୍ନାକୁ ଆସିକି ଜିନିଷ ଗୁଡ଼ା କରୁଛ ନା, ପରେ ପସ୍ତାବା ବହୁତ ହବ ତମମାନଙ୍କୁ। ଆମ ହିନ୍ଦୁର କଣ କହିଲୁ ଭାଇମାନଙ୍କର କି ହଁ ହେଇଗଲା ହେଇଗଲା, କ୍ଷମା କରିଦବା, ଶାନ୍ତ ରହିଯିବା, ଏଇ ଜିନିଷଟାର ତମେ କେବେ ଫାଇଦା ଉଠାଅନି କି ସମସ୍ତେ ଶାନ୍ତ ରହୁଛନ୍ତି। ଯୋଉଦିନ ଉଠିଯିବେ ନା, ସେଇଦିନ ତମେ ଉଠିଯିବ।
ଆଶା କରୁଛି ଏ ବ୍ଲଗ ଟା ଭଲ ଲାଗିଥିବ।
ଭଲ ଲାଗିଥିବ।
ଏ ବ୍ଲଗ ର କମେଣ୍ଟସ ରେ ତମେ କିଛି ଲେଖ ନ ଲେଖ, ଜୟ ଶ୍ରୀରାମ ଟା ନିହାତି ଲେଖିବ। ତମମାନଙ୍କଠୁ ଆଶା କରୁଛି ଆମେ ଜୟ ଶ୍ରୀରାମ। କମେଣ୍ଟ ସେକ୍ସନ ଫୁଲ କରିଦିଅ ଜୟ ଶ୍ରୀରାମ ଲେଖିକିନା, ଦେଖେଇ ଦିଅ ହିନ୍ଦୁ ମାନଙ୍କ ପାୱାର।
ପାୱାର ଦେଖେଇ ଦିଅ ୟାର। ଭଲ ଲାଗିଲାନି ନ୍ୟୁଜଟା ଦେଖିକି, ଫିର ବି ଦେଖା ହବ ଗୋଟେ ନୂଆ ବ୍ଲଗରେ, ନୂଆ ଦିନରେ। ସେ ପର୍ଯ୍ୟନ୍ତ ତମଠୁ ବିଦାୟ ନଉଛି। ସମସ୍ତେ ଭଲରେ ଥିବ, ଆଶା କରୁଛି ଭଲରେ ରହିବ। Take care, bye bye, like, comment, share.